ପ୍ରାର୍ଥୀ ଚୟନ କସରତ। ବିଜୟ ମୁକୁଟ ପିନ୍ଧିବାକୁ ସବୁ ଦଳର ଦମ୍ଭୋକ୍ତି। ରାଜ୍ୟର ତିନି ପ୍ରମୁଖ ଦଳକୁ ଘାରିଲାଣି ନୂଆପଡା ଚିନ୍ତା। ନୂଆପଡା ଉପନିର୍ବାଚନର ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍ କରିବାକୁ ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। କାହାକୁ ପ୍ରାର୍ଥୀ କଲେ ଦଳ ବିଜୟ ମୁକୁଟ ପିନ୍ଧିବ, ସେ ନେଇ ଦଳର ମଙ୍ଗୁଆଳମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନୂଆପଡ଼ାରେ ବିଜେଡି ବିଜୟୀ ହୋଇଥିଲା। ଉପନିର୍ବାଚନରେ ମଧ୍ୟ ନୂଆପଡ଼ାବାସୀ ବିଜେଡିକୁ ଆଶୀର୍ବାଦ କରିବେ। 2024 ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜେଡି ବିଧାୟକ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ତାଙ୍କୁ 61,822 ଖଣ୍ଡ ଭୋଟ ମିଳିଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେଉଥିବାରୁ ବିଜେଡି ପୁଣି ବିଜୟ କରିବ ବୋଲି ଦଳ କହିଛି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ଦୁଇ ଜାତୀୟ ଦଳ ଏସିଡ୍ ଟେଷ୍ଟ ପରି ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବିଜେପି ପ୍ରାର୍ଥୀ କରାଯିବ। ଓଡ଼ିଶା ସହ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, 2024 ନିର୍ବାଚନରେ ନୂଆପଡ଼ାରେ କଂଗ୍ରେସ ଭୁଲ ପ୍ରାର୍ଥୀ ଚୟନ କରିଥିଲା। ଏଥର ଦଳ ଜିଲ୍ଲା ସଭାପତିଙ୍କୁ ପ୍ରାର୍ଥୀ କରିବ ନେଇ ନିଷ୍ପତ୍ତି ନିଆଯାଉଛି। ନୂଆପଡ଼ାରେ ପଦଯାତ୍ରା କରି ପିସିସି ସଭାପତି ଏକ ରକମର ପ୍ରଚାର କରିବାକୁ ସଜବାଜ ଆରମ୍ଭ କରିଛନ୍ତି। 2019 ଓ 2024ରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ତେଣୁ ଏଥର ଦୁଇ ଜାତୀୟ ଦଳ ପାଇଁ କିପରି ବିଜେଡି ଗଡ଼ରେ ଧସେଇ ପଶିବେ, ସେ ନେଇ ଘନ ଘନ ରଣନୀତି କରୁଛନ୍ତି। ତେବେ କିଏ କାହାକୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରୁଛନ୍ତି, ତାହା ଉପରେ ସଭିଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।